ହ୍ୟାଲୋ, ଆଜି ଅବସ୍ଥାରେ କମିଟି ଭାଇ ପୁରା ସାହାଯ୍ୟ କରିଛନ୍ତି ଆମକୁ।
କମିଟି ଭାଇ କେତେ ସାହାଯ୍ୟ।
ଖଟ ପକେଇକିରି, ମୋଟର ଲଗେଇକି, ପାଣି ବୋହିକି ବହୁତ କଷ୍ଟ। ହଁ, ନା, ଗଲେଣି ଗଲେଣି। ତଥାପି କମିଟି ଭାଇ କେତେ ସାହାଯ୍ୟ କରୁଛନ୍ତି ଦେଖ। ନା ଭାଇ ବା ବସିଛନ୍ତି ଶାନ୍ତିରେ ଚେୟାର ଉପରେ, ଆଉ କଣ କରିବେ? ପ୍ରକୃତି ତାଣ୍ଡବ ଲୀଳା ଆଗରେ ଆମେ କଣ? ଆମେ ତୁଚ୍ଛ। ସୋନମ, ସୋନମ ମାମୁନି, ଏ ଭାଉଜ, ଏ ଭାଉଜ, ସେ କେତେ ଖାଲା ଜାଣିଛୁ ନା? ସେ ପୁରା ଆଣ୍ଠୁଏ ଖାଲା, ତା ଭିତରେ ଗୋଡ଼ ପୁରେଇଛୁ, ଗୋଡ଼ ମୋଡ଼ି ହେଇଯିବ। ମାଡ଼ ହେଲା, ମାଡ଼ ହେଲା, ରୁମ୍ ପଳେଇବ ନା ଭାଉଜ? ଖଟ ଆସିଲା। ପ୍ରବଳ ବର୍ଷା ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା।
କୋଉଠି ଦୀପ, କୋଉଠି ପୂଜା, ଅଇଁଠା ଭୋଗ କା ପାଇଁ ସଜା? ସେଇ ଭୋଗ ଦେଇ, ସେଇ ଭୋଗ ଦେଇ କହିବ କିସି ତୁମ ସାବିତ୍ରୀ ସୁନୟନା। ତୁ ପ୍ରିୟା, ତୁ ପ୍ରୀତି।
ଏତେ ଧୀରେ କାହିଁ କହୁଛ? ଆରେ, ଲାଉଡରେ କହିବା କଥା ନା ଆଉ।
ଲାଉଡ ପେଣ୍ଡାଲ ଉପରେ କହିବା ନା ଆଉ।
ତୁ ବୋଧେ ମୋ ଭାଗ୍ୟରେ ନା।
ତମ ପାଇଁ ତମ ନାୟିକା କହିଦେଲା ହେଲା, ତୁ ବୋଧେ ମୋ ଭାଗ୍ୟରେ ନା।
ଏନର୍ଜି ମୁଁ ଏଠି ସାରିବିନି, ମୁଁ ଷ୍ଟେଜରେ ଦେବି।
ବାପାଲୋ!
ଏଠି ମୁଁ
ଏ ଦେଖୁଛ ନା, ପ୍ରବଳ ବର୍ଷା, ତଥାପି ହାଉସଫୁଲ। ବର୍ଷା ଦେଖ।
ବର୍ଷା ଦିନଟା ନା, ବର୍ଷା ହବନି।
ଦେଖ, ଏପଟେ ବର୍ଷା ପ୍ରବଳ।
ବର୍ଷା ଦିନଟା ବର୍ଷା ହବ ନା।
ବର୍ଷା ଦିନ ତଥାପି ଲୋକ ଆସିଛନ୍ତି, ହାଉସଫୁଲ ପରେ ରେକର୍ଡ। ପୁଣି ଥରେ ରେଡି।
ପ୍ରତିକୂଳ ପାଗ ଭିତରେ ବି।
ପ୍ରତିକୂଳ ପାଗ ବା, ଏପଟେ ଦେଖୁନ, ମୁଁ ଏପଟେ ଦେଖାଉଛି ଭିଡିଓ। ତମେ ଟିକେ ଏପଟେ ଠିଆ ହେଲେ ମୁଁ ବର୍ଷା ବି ଦେଖେଇବି, ତମକୁ ବି ଦେଖେଇବି, ଦେଖ।
ପ୍ରତିକୂଳ ପାଗ ଭିତରେ ବି।
ପ୍ରତିକୂଳ ପାଗରେ ବି ହାଉସଫୁଲ।
ହାଉସଫୁଲ।
ଭାଇ, ମୁଁ ଆଉ ରୁମକୁ ଯାଇପାରିବିନି ବର୍ତ୍ତମାନ।
ନା।
ମାନେ ମୁଁ ଭାବୁଥିଲି ଯିବି ବୋଲି।
ଆଉ ଯିବାକୁ ଯିବୁ।
ଆଉ କାହିଁକି ଯିବି?
ନା।
ଆମେ ଯାଉଛି, ମେସରୁ ଖାଇଦେବି।
ହଁ, ଏଠି ଖାଇ ଖୁଆ ଦେଇକି ଏଠି ଶୋଇଯିବା ଆଉ।
ଶୋଇବିନି, ନାଟକ ଟିକେ ଦେଖିବା।
ହଁ, ଦେଖ।
ରେକର୍ଡ।
ହଁ, ଦେଖ।
ଜୟ ଜଗନ୍ନାଥ। ଭାଇ, କୋଉ ଭଳିଆ ବର୍ଷା! ଆମେ ଆହୁରି ପାଖକୁ ଯିବା କି? ଏପଟ ରଖିଛି, ଗାଡି ଧୋଇ ଯାଉଛି ଟୋଟାଲ ଗାଡି, ମତେ ଆଉ ଧୋଇବାକୁ ପଡୁନି।
ନା।
ଯାତ୍ରା ଚାଲୁଥିବା ସମୟରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା। ବର୍ଷା ସତ୍ତ୍ୱେ ମଧ୍ୟ ଦର୍ଶକ ବନ୍ଧୁମାନେ କେମିତି ଶାନ୍ତିର ସହ ବସିଛନ୍ତି। ଆଉ ପାୱାର କଟ୍ ମଧ୍ୟ ହେଇଗଲା। ତ ବର୍ଷା ପାଇଁ ଯାତ୍ରା ପରିବେଷଣ କରିବା ବହୁତ କଷ୍ଟ, ଆଉ ଆସରରେ ମଧ୍ୟ ବସିବା ପାଇଁ ବି ବର୍ତ୍ତମାନ ଟିକେ ମୁସ୍କିଲ ହେଇସାରିଲାଣି। ବାହାରେ ଦେଖାଯାଉନି ବାହାରକୁ ଜମା। ପ୍ରବଳ ବର୍ଷା, ପ୍ରବଳ ବର୍ଷା।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। କପାଳରେ ଯାହା ଲେଖା ସହିବାକୁ ହୁଏ ଏକା। ଭାଗ୍ୟକୁ ନିନ୍ଦିବି କାହିଁକି ଆଉ? ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପାଣି ଭାତ।
ଭୀମ, ଏ କ'ଣ କଲେ ପଳେଇବ? କ'ଣ କହୁଛ ତମେ? ହାଣି ନ ଯାଏ।
ପୁରା ବସିଥାନ୍ତୁ ତ ଜଷ୍ଟ।
ତମ ପାଳି ପଡ଼ିନି।
ମାନେ ବାହାରି ଯାଇଥିଲୁ ପେଣ୍ଡାଲ।
ଭାଇ ପଙ୍କଜ ଭାଇ, ପ୍ରବଳ ବର୍ଷାରେ ଆମେ ଗତ ବର୍ଷ ମୋର କ୍ୟାମ୍ପ ମନେ ଅଛି, ବଲାଙ୍ଗୀର ଆଗଲପୁର ଥିଲା। ଏଇ ଜାଗାରେ ପର୍ଟିକୁଲାର ଖଟ ପଡ଼ିଥିଲା, ଆମେ ଯାତ୍ରା କରିଥିଲୁ।
ଦେଖୁଥିଲି ସେ ଭିଡିଓ।
ଭିଡ଼ିଓ ଦେଖିଛ ନା? ଆଉ ଆମର ମୁନ୍ନା ହିରୋକୁ ମୂଷା ଭାଇ କ'ଣ କରେ ନା, ଏମିତି କାନ୍ଧେଇ କାନ୍ଧେଇ ଆଣେ, ଆଉ ଯେତେ ସିନ୍ ଆଣେ ସେତେ 50 ଟଙ୍କା ତାର ଥିଲା କମିଟମେଣ୍ଟ। ଏ ମୂଷା ଭାଇ, ମୂଷା ଏଠି ଆସ। ଏ ଯୋଉ କଥା ପଡ଼ିଥିଲା ବଲାଙ୍ଗୀର ଆଗଲପୁର କ୍ୟାମ୍ପରେ ମନେ ଅଛି ନା? ଖଟ ପଡ଼ିଥିଲା, ଖଟ ପଡ଼ିଥିଲା ମୁନ୍ନା। ଏ ଦେଖ କହୁଥିଲା ଏବେ ପ୍ରତ୍ୟେକ କ୍ୟାମ୍ପ ନାହିଁ, ପ୍ରତ୍ୟେକ ସିନ୍ ଏ କମିଟମେଣ୍ଟ ହେଇଯାଇଥିଲା।
କେଇଟା ସିନ୍ କଲା ସିଏ?
ଜଗା ଧରିଛି ଜୀବନ ପାଖା।
ଏଇ ବହୁତ ସିନ୍, ମୁଁ ସେଟା କହୁଥିଲି 6 7ଟା ଖଣ୍ଡେ ସିନ୍।
ପାଣି ସେପଟେ ଯିବ, ତାର ଡ୍ରେନଟା ସେପଟେ ହେଇଛି ଭାଇ। ମୁଁ ଆଉ ତଳକୁ ଯାଉନି, ଆଉ ମୁଁ ତଳକୁ ଯିବିନି, ଜୋତା ଭିଜିଯିବ। ଏ କମିଟି ଭାଇମାନେ ଆମକୁ ସାହାଯ୍ୟ କରିବା ପାଇଁ ଅଲରେଡ଼ି ପଳେଇ ଆସିଲେଣି, ଯାଉ ଭଲ ଲାଗୁଛି। ପଙ୍କଜ ଭାଇ, କ'ଣ ଭାଇ, ପ୍ରକୃତିର ଅବ୍ୟବସ୍ଥା ନା?
ଚାଲେ ଏମିତି ବନ୍ଧ କଟା ହେଇଥାଏ।
ତଥାପି ଅଡ଼ିଏନ୍ସ ମାନଙ୍କୁ ସାଲ୍ୟୁଟ୍, ହ୍ୟାଟ୍ସ ଅଫ୍। ସମସ୍ତେ ଆମକୁ ପୁରା ହାଉସଫୁଲ୍, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି।
ଫୁଲ ହେଇକି ଲୋକ ବସୁଛନ୍ତି।
ଧନ୍ୟବାଦ। କ'ଣ ଜିନିଷ ନାହିଁ ପ୍ରକୃତି ସାମ୍ନାରେ ଭାଇ, କ'ଣ ହବ? ରୁହ, ବର୍ଷା ଛାଡୁ, ବର୍ଷା ଛାଡ଼ିଲା ପରେ ଯାତ୍ରା ଦେଖିବେ, ବ୍ୟସ୍ତ ହୁଅନି। ଯାତ୍ରା ହବ। ହଁ, କୋଉ ଜାଗାରୁ ଆପଣ ଆସିଥିଲେ? ଲୋକାଲ? ହଁ, ଜୟ ଜଗନ୍ନାଥ। ପାଣି ପାସ୍ କରିବେ, ପାସ୍। ଧନ୍ୟବାଦ, ଧନ୍ୟବାଦ। ବର୍ଷା ତ ଯାହା ହଉଛି ହଉଛି, ଆଗ ବାଘ ଟିକେ ମନଷ୍ଟର ପିଇ ଦଉ।
ଲଜ୍ଜିତ କରୁଛ ଯାତ୍ରା ହବାକୁ ନେଇ।
ନାଇଁ, ମତେ ଏତେ ଖୁସି ଲାଗୁଛି, କମିଟି ଭାଇମାନେ ଆସିଲେ, ଏ ଜାଗାରେ ପାଣି ବାହାର କରିବା ସହିତ କହିଲେ, ଭାଇ ଟିକେ ରିଲାକ୍ସ ରୁହ ଆଉ ଥଣ୍ଡା ଫଣ୍ଡା ଟିକେ ପିଇ ଦେଖୁନ।
5 ମିନିଟ୍।
5 ମିନିଟ୍ ଆସି ବହୁତ ସାହାଯ୍ୟ କଲେଣି।
ଆଉ ଟିକେ ତମେ ଆଗ ଟିକେ start
audience ମାନେ ପିଆଜ ଦଉନ ମତେ। ଅଡିଏନ୍ସ ମାନେ କ'ଣ କଲେଣି, ଆମକୁ ସାହାଯ୍ୟ କରୁଛନ୍ତି, ସାଇଲେଣ୍ଟ ପୁରା ବସି ନା, ବହୁତ ଭଲ, ବହୁତ ଭଲ।
ବସୁଛନ୍ତି, ଏତେ ବଦମାସି କରୁନାହାନ୍ତି।
ନା, ଭୀମ ବହୁତ ପରିଶ୍ରମ କଲାଣି। ମନଷ୍ଟର ପିଇବ ନା କ'ଣ?
ନଦିଆ ଉପରକୁ ପଳେଇବା, ପିଇଦବା ଟିକେ ଟିକେ ସମସ୍ତେ। ଆଉ କଣ? ଆଁ କରିବ ଗୋଟେ ଢୋକ ନା ବେଶୀ ଆଗ ତା ଭିତରେ ମୁଁ ପକେଇଲେ ମାନେ ଚାରି ଢୋକ ତା ଭିତରେ କରିସାରିଲାଣି।
ଭଲ ଲାଗୁନି ନା? ଠିକ ନା? ଭୀମ, ମନେ ଅଛି, ଏଇ ପାଣିରେ ବୁଲିକି ଥଣ୍ଡା ଧରିଥିଲା ଆଗଲପୁରରେ, ମୁଁ ଜମା ଓହ୍ଲେଉନି, ମେଡିସିନ ଖାଇବାକୁ ପଡିଥିଲା। ନା, ସମସ୍ତେ ସାହାଯ୍ୟ ଧରିଛନ୍ତି। ଏ ହିରୋଇନ ବି ବୁଲିଲାଣି ପାଣିରେ। ଚେୟାର ଉପରେ ଆମର କେମିତି ରଖା ହେଇଛି।
ଉପରକୁ ପଡ଼ିବ ଦେଇ ଦେଇକି ବସିବେ।
ମାନେ କ'ଣ କହୁଛ?
ଛତାଟା ବି ଧରିଛନ୍ତି, କାଳେ ଉପରୁ ଯଦି ପୁଣି ପଇଲା, ପୁଣି ଛତା ଖୋଲି ଦେଇ ବସିବେ।
ଏ ଅଚାନକ କାଳବୈଶାଖୀ ଭଳିଆ ବର୍ଷା ନାଦି ଦେଇକି ପଳେଇଗଲାନି।
ଅଚାନକ।
ଅଚାନକ ବା।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ।
ମୁନ୍ନା ଭାଇ, ମୋର ମନେ ପଡ଼ିଯାଉଛି ବଲାଙ୍ଗୀର ଆଗଲପୁର ଜିଲ୍ଲା କଥା। ନାଟକ ଚାଲିଥିଲା ଜଗା ଧରିଛି ଜୀବନ ପଖା।
ସିଏ ତ ପାଣି ସୁଅ ଚାଲିଥିଲା।
ହଁ, ପାଣି ସୁଅ ନା, ଏଠି ବି ପାଣି ପୁରା ଷ୍ଟେ ହେଇକି ଅଛି, ଦେଖୁନା।
ଅସୁବିଧା ହେଲା।
ଏଠି ପାଣି ଅଛି, ପାଣି ଆଉ ଯାଉନି।
ଯାଉନି।
ତେଣୁ ଖଟ ପଡ଼ିଛି, ଯାତ୍ରା ହବ।
ଏଠି ଟିକେ କମ ପାଣି, ସେଠି ଆଣ୍ଠୁ ପର୍ଯ୍ୟନ୍ତ।
ହଁ, ସେଠି ଆଣ୍ଠୁଏ ପାଣି ଆଉ।
ପାଣି ତ ପାଣି ଆଉ।
ପାଣି ତ ପାଣି ଆଉ। ଯାଉ, କମିଟି ଭାଇମାନଙ୍କୁ ଧନ୍ୟବାଦ। ସମସ୍ତେ ବହୁତ ସାହାଯ୍ୟ ସହଯୋଗ କଲେ ରାତି ଅଧରେ।
ସବୁଠୁ ବେଶୀ କଣ ଜାଣିଛ? ମାନେ ଏତେ ଦର୍ଶକ ବି ଟୋଟାଲ
ପୁରା ସାଇଲେନ୍ସ। ହଁ, ସାଇଲେନ୍ସ।
କେନ୍ଦ୍ରାପଡ଼ା ମାଟି ବା କଳାର ମାଟି, ସଂସ୍କୃତିର ମାଟି। ସବୁ ଭାଇମାନେ ଏଠି ଅଛନ୍ତି, ଯାତ୍ରା କମିଟି ଭାଇମାନେ ଅଛନ୍ତି। ଯାହା ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ଏତେ ସାହାଯ୍ୟ କରୁଛନ୍ତି, ରାତି ଅଧରେ ଯାଇକି ଖଟ ବେଞ୍ଚ ଆଣିକି ପାଣି।
ନିହାତି, ଆଉ କ'ଣ କରିବା?
ହଁ, ଯାଉ, ବହୁତ ଭଲ ଭାଇ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶାନ୍ତିରେ ଅଛନ୍ତି ସେମାନେ।
ବଜାୟ ରଖୁଛନ୍ତି।
ହଁ, ପଙ୍କଜ ଭାଇ, ଠିକ ଅଛି ତ? ବେଞ୍ଚ ଠିକ ଅଛି? ଗୋଟେ ଟୁଲୁ ମୋଟର ଗୋଟେ ହେଲେ ଭଲ ହବ। ଟୁଲୁ ମୋଟର ଅଛି ନା ମୁନା ଭାଇ? ପୁଣି ଟୁଲୁ ମୋଟର ମଗେଇଛନ୍ତି। 1 HP।
ପାଣିଟା ବାହାର।
ହାଫ୍ HP। ହଁ, ପାଣି ଡ୍ରେନ୍ ହବ ନା। ବାସ୍, ବାह, ବଢିଆ ହେଇଛି। ମାନେ କ'ଣ ବେଞ୍ଚ ଦରକାର, ବେଞ୍ଚ କିମ୍ବା ଖଟ, ବେଞ୍ଚ ଆଉ ଖଟ। ଆଗଲପୁର କ୍ୟାମ୍ପରେ ଆମର ଏମିତି ହେଇଥିଲା, ମନେ ଅଛି ନା ଗଲା ବର୍ଷ?
କେତେ ଜାଗାରେ ହେଇଛି ଆଗଲପୁର।
ନା, ଗଲା ବର୍ଷ ନଗଦ ଯାଇଛି ନା।
ଗୋଟେ ଜାଗାରେ କୂଅ ଖୋଳା ହେଲା ପାଣି।
ହଁ, ଡ୍ରେନ୍ କରାହେଲା, ଗଟର ଲାଇନ୍।
ହଁ।
ବାସ୍ ହେଲା, ready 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 ready. ଜୋସ୍ ପଳେଇ ଆସୁଛି ନା, ଏମିତି ହେଲେ ଜୋସ୍ ପଳେଇ ଆସୁଛି। ଭାଇ ଧନ୍ୟବାଦ, ଯାତ୍ରା କମିଟି ଭାଇଙ୍କୁ ଧନ୍ୟବାଦ, ବହୁତ ସାହାଯ୍ୟ କରୁଛନ୍ତି। Ready ready. ତ ବହୁତ ସମୟ ଅପେକ୍ଷା ପରେ ଫାଇନାଲି ଆମର ଯାତ୍ରା ଆରମ୍ଭ ହେଲା। ଟାଇମ୍ ହେଇଛି 2:10 ନା। ଆମେ ଦର୍ଶକ ବନ୍ଧୁମାନଙ୍କୁ ଆଉ କମିଟି ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଟୋଟାଲି ପାଖାପାଖି ବହୁତ ସାରା ବେଞ୍ଚ ପଡ଼ିଛି, ଦେଖନ୍ତୁ ଖଟ ପଡ଼ିଛି, ନନା ଖଟରେ ବସିଛନ୍ତି। ଗୋଟେ ବେଞ୍ଚ ପଡ଼ିଛି, ବେଞ୍ଚରେ ଠିଆ ହେଇକି କଳାକାର ଯିବେ, ପାଣି ତଳେ ଠିଆ ହେଇକି। ଇଏ ହେଉଛି ରାଜକନିକା, କେନ୍ଦ୍ରାପଡ଼ା ରାଜକନିକା ଅଶୋକନଗର ମଞ୍ଚ, ପୁରା ହାଉସଫୁଲ। ଦ୍ୱିତୀୟ ରଜନୀ ନାଟକ ଚାଲିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କଣ କାହା ଖୋଜୁଛ? ସମ୍ପଦ ହେବା ଏଇଠି। ଓ ହାଣିବ, ତମେ ହାଣିବ? ଆଚ୍ଛା, ସମ୍ପଦ ଶୀତଳ ଗଲେ ତ ହାଣିବ। ସେ ବାଘ ଡାକୁଛନ୍ତି ଆସ ଆମେ ହାଣିବୁ ବୋଲି। ନା ନାଇଁ, ବାଘ ଡାକୁଛନ୍ତି ହାଣିବୁ। ସମ୍ପଦ ଶୀତଳ କୁଆଡ଼େ ଗଲ? ସମ୍ପଦ ରେଡି, ଅପେକ୍ଷା ଶୀତଲକୁ। ହଉ ଭାଇ, ବାଘ ଭାଇ, ତମେ କଣ ଡାକିକି ହାଣିବ ନା କଣ? ଡାକିକି ହାଣିବ?
ଶୀତଳ ଆସି ଦି ଜଣ ହଣା ଆଉ।
ଶୀତଳ ଆସିନି ବା। ଇଏ ଆମାଜନ ଜଙ୍ଗଲ ହେଇଗଲା ଆଜି, ଆମାଜନ ଜଙ୍ଗଲ।
ଆମର କଣ ଅଛି ବାଘ।
ହଁ, ରେଡି ରେଡି ରେଡି। ଖାଲି ବେଞ୍ଚ ସରିଲା ସରିଲା। ଗଣେଶ ରେଡି ତ? ତମ ରେଡି ତ? ଆରମ୍ଭ କରିବା।
କଣ ଭାଇ, ଏଇଟା ନୁହଁ ବା, ବାଘ ବାହାରିବ।
ବାଘ ହାଣିବା ପାଇଁ ହିରୋଇନ ଖୋଜୁଛି, ହିରୋଇନ ଡାକୁଛି ତୁ ଆସେ ଆମେ ହାଣିବୁ ବୋଲି। ହିରୋ ଆଣି ସାରିଲାଣି।
ପାର୍ବତୀରେ ଯେତେବେଳେ ବର୍ଷା ହବ, କାହ୍ନା ଯାଇ ଗୀତ ବୋଲେ ପେଣ୍ଡାଲ।
ମାନେ କଣ ହେଲା? ବର୍ଷା ହେଲେ କାହ୍ନା ଗୀତ ବୋଲିବ?
କାହ୍ନା ଗୀତ ବୋଲେ ଯାଇକି ପେଣ୍ଡାଲ। ଯେବେ ବର୍ଷା ହବ, ଦି ତିନିଟା ଭଜନ ତାର ଡାଇଲଗ କହିବ। ଏତିକି ସମୟ ମ୍ୟାନେଜ କରିବା ଭିତରେ ସିଏ ତାର ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରେ।
ହଁ। ଆରେ ହିରୋଇନ ଜୋସ୍ ପାଇଁ ସାଡେ ମ୍ୟୁଜିକ ବାଜିଲାଣି। ହବ ହବ, ସେୟା ହବ। ଚାଲ ଚାଲ ଚାଲ, ରେଡି ରେଡି। ଚାଲ ଚାଲ। ଭାଇ ଝଲକ ଦେଖିଲା ଯା, ଏପଟେ ଝଲକ ଦେଖିଲା ଯା।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର
ସରି ଭାଇ, କ୍ଷମା କରିବ, ମୁଁ ଜାତୀୟଟା ଛାଡ଼ି ଦେଇଥିଲି।
ତମେ ତାକୁ ଏଣ୍ଡୁଅ ଭଳିଆ କହିଦଉଛ ପଶୁ। ନା, ଜାତୀୟ ଜଙ୍ଗଲର ରାଜା।
ଜଙ୍ଗଲ ରାଜା ସିଂହ। ସମସ୍ତଙ୍କୁ ଧନ୍ୟବାଦ ଭାଇ। ଭାଇ, ଆପଣମାନଙ୍କୁ ସାଲ୍ୟୁଟ, କମିଟି ଭାଇମାନଙ୍କୁ ସାଲ୍ୟୁଟ। ଭାଇ, ଯୋଉ ପାଣି ବୋହୁଛ ଭାଇ, ଆମର ନିହାତି ମନେ ରହିବ। ନାଟକ ଆରମ୍ଭ ହେଇଗଲା, ନାଟକ ଆରମ୍ଭ ହେଇଗଲା। ଧନ୍ୟବାଦ।
ଏ ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ। ଏ ଆଖି ଦେଖେ ଯୋଉ ସ୍ୱପ୍ନ, ସତ କି ହୋଇବ କେବେ କୋଉଦିନ? କୋଉଠି ଦୀପ, କୋଉଠି ପୂଜା, ଅଇଁଠା ଭୋଗ କା ପାଇଁ ସଜା? କୋଉଠି ଦୀପ, କୋଉଠି ପୂଜା, ଅଇଁଠା ଭୋଗ କା ପାଇଁ ସଜା? ସେଇ ଭୋଗ ଦେଇ, ସେଇ ଭୋଗ ଦେଇ କହିବ କି ସେ ତୁମ ସାବିତ୍ରୀ ସୁନୟନା? ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା, ପ୍ରୀତି, ପ୍ରିୟତମା। ତୁ ପ୍ରିୟା, ତୁ ପ୍ରୀତି, ତୁ ମୋ ପ୍ରିୟତମା। ତୁ ପ୍ରିୟା, ପ୍ରୀତି, ପ୍ରିୟତମା।
ଅବସ୍ଥା ନା।
ସମସ୍ତେ ଚପଲ ପିନ୍ଧିକି ଆସିଲେ।
କାଟିଦେବି ସବୁ ପାଣି।
ଦେଖ ଭାଇ, ପଙ୍କଜ ଭାଇ, କମିଟି ଭାଇ ମାନେ ଲାଷ୍ଟ ମୋଟର ବି ଆଣି ସାରିଲେଣି।
ସାଲ୍ୟୁଟ। ମୁଁ ବି ମୋ 4 ବର୍ଷ ଯାତ୍ରା କାଳ ଭିତରେ ଏମିତି କମିଟି ଦେଖିନି।
ଭାଇ, ସେଇ ଆଶୀର୍ବାଦ ଭାଇ। ଜୟ ଜଗନ୍ନାଥ।
ପାଣି ମାନେ ବାଲ୍ଟିରେ ବୋହି ସବୁ ପେଣ୍ଟ ରୁମରେ ସଫା କରିଲେ, ଏତେ ଡେଡିକେଟେଡ।
ହଁ।
ଆଉ ଟିକେ ଖାଲ କର, ଆଉ ଟିକେ ଖାଲ କର, ଗାଡ଼ି ଶୁଖେଇ ଦବ। ଆଉ ଟିକେ ଖାଲ କର। ଗଭୀରା କର।
ଭାଇ ଆମର ଟିକେ ଅଧିକା ପରିଶ୍ରମ କରୁଛନ୍ତି ନା। ଭାଇଙ୍କ ନାଁ କ'ଣ? ଚିଣ୍ଟୁ ଭାଇ। ଚିଣ୍ଟୁ ଭାଇ, ତମକୁ ସାଲ୍ୟୁଟ ଭାଇ। ଚିଣ୍ଟୁ ଭାଇ, ଟିକେ ଅଧିକା ପରିଶ୍ରମ କରୁଛ।
ଅନୁଷ୍ଠାନ ପ୍ରେମୀ।
ହଁ, ଅନୁଷ୍ଠାନ ପ୍ରେମୀ ଜଣା ପଡ଼ିଯାଉଛି। ହଁ, ସେ ମୋଟର ପକେଇଲେଣି, ମୋଟର ପଡ଼ିଲାଣି, ମୋଟର ଆଣିକି ପକେଇଲେଣି। ଦିଅ ଚା, ଦିଅ ଚା ପିଇବା ଦିଅ। ଟୁକୁନା ଭାଇ ଲାଗିଛନ୍ତି ପାଣି ବୋହିବା ପାଇଁ। ଦାବିକି ରଖନ୍ତୁ, ଦାବିକି ରଖ ପାଣି। ହବ, ପାଣି ପଡ଼ିବ। ଏ ହାଫ୍ HP ଟାଣିବ ସାଙ୍ଗେ। ଧନ୍ୟବାଦ କମିଟି ଭାଇମାନେ ସମସ୍ତେ ଲାଗିଛନ୍ତି। ଯା ଚଲ, ଡର ନା ଲୋ ତୁ ଚା, ମୁଁ ଧରିଛି, ଡର ନା, ଜମା ପଡ଼ିବନି, ଚାଲ। ସୋନମ, ଧନ୍ୟବାଦ, thank you ମୋ ଭଉଣୀ। ତମ ଗାଁ କ୍ୟାମ୍ପ ଚା ଦେଲ।
ତମ ଗାଁ କ୍ୟାମ୍ପ ନା ଚା ଦେଲ? କାଢା। ବାহ। ବର୍ଷାରେ ପଳେଇବୁ, ରୁମକୁ ପଳେଇବୁ। ବର୍ଷା କମିଛି, କମିବ କମିବ କମିବ, ବ୍ୟସ୍ତ ନା, କମିବ। ତ ଫାଇନାଲି ସକ୍ସେସ୍। ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ କି ଧନ୍ୟବାଦ ଭାଇ। ଆପଣଙ୍କ କମିଟିର ଅବଦାନ ନିହାତି ଆମର ସାରା ଜୀବନ ମନେ ରହିବ। ଅଶୋକନଗର ରାଜକନିକା କମିଟି ଆଜ୍ଞା। ଧନ୍ୟବାଦ, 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 ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଆ ଭିତରେ ଆପଣ ଯାତ୍ରା କରୁଛନ୍ତି କୋଣାର୍କ ଗଣନାଟ୍ୟକୁ ମାଲିକକୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମକୁ ସହଯୋଗ କରି ନାଚ କଲେ।
ନା, ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ଧନ୍ୟବାଦ। ହଁ, ସବୁ ମେମ୍ବର ତ ଆକ୍ଟିଭ।
ଆମର ଯୋଉ ସଭ୍ୟମାନେ, ମୁଁ କହିବାକୁ ଚାହେଁ, ଯୋଉ ସଭ୍ୟମାନେ ଏଠି ରହିକି ସାହାଯ୍ୟ କଲେ, ସହଯୋଗ କଲେ, ତାଙ୍କୁ କମିଟି ତରଫରୁ ଅଶେଷ ଧନ୍ୟବାଦ ଦଉଛୁ। କୋଣାର୍କ ଗଣନାଟ୍ୟର ମାଲିକ ପାକୁ ବାବୁ, ତାଙ୍କର ଷ୍ଟାଫ ସମସ୍ତେ ଆମକୁ ଆନ୍ତରିକ ସହିତ ସହଯୋଗ କରିଛନ୍ତି। ସମସ୍ତଙ୍କୁ ରାଜକନିକା ତରଫରୁ ଧନ୍ୟବାଦ ଜଣାଉଛୁ।
ନା, ଆମେ ତ ବେଶୀ ଧନ୍ୟବାଦ ଦେବୁ ଆପଣଙ୍କ ଅଞ୍ଚଳର ଯୋଉ ଦର୍ଶକ ଅଛନ୍ତି, ସେ ଶାନ୍ତି ଶୃଙ୍ଖଳା ରକ୍ଷା କରି ସାଥ ଦେଇଛନ୍ତି।
ଧୈର୍ଯ୍ୟ ସହିତ ବସିଲେ। ଆଉ ଗୋଟେ ବାର୍ତ୍ତା ଦେବୁ, ରାଜକନିକାର ସମସ୍ତ ଦର୍ଶକ ବନ୍ଧୁ ଯେ 65 ବର୍ଷ ଧରି ଏ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିଛନ୍ତି, ଆଜି ବି ଶୃଙ୍ଖଳା ରଖି ସାହାଯ୍ୟ ସହଯୋଗ କରି ଯାତ୍ରା ଦେଖୁଛନ୍ତି।
ନା, ଆପଣ ଖଟ ପକେଇଲେ, ଟୁଲୁ ମୋଟର ଆଣିକି ପାଣି ବୋହିଲେ, ନିଜେ ବାଲ୍ଟିରେ ଡ୍ରେନ୍ କରିକି କୋଦାଳରେ ବୋହିଛନ୍ତି। ଭାଇ, ଆପଣଙ୍କୁ ତ ଧନ୍ୟବାଦ ସମସ୍ତଙ୍କୁ। ଭାଇ।
ଏଇଟା ଆମର କାମ, ଏଇଟା ଆମର କାମ, ଏଇଟା ଆମର କର୍ତ୍ତବ୍ୟ।
ନିହାତି ନିହାତି, ଅତିଥି ଦେବ ଭବ। ଅତିଥିଙ୍କୁ ଯୋଉ ସମ୍ମାନ ଦଉଛନ୍ତି ଅତିଥି ମାନଙ୍କୁ।
ଆପଣ ଆମର ଅତିଥି ନା?
ବଢିଆ ବଢିଆ। ପାଣି ଯାଉଛି ନା ଭାଇ? ଚିଣ୍ଟୁ ଭାଇ, ପାଣି ଯାଉଛି ତ? ବଢିଆ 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 ଭାଇ।
ଆପଣ ଦେଖନ୍ତୁ, ଆମର ଏଠି ସମସ୍ତେ ଏକାକାର, ବଡ ଛୋଟ କିଛି ନାହିଁ।
ହଁ, ନା, ସେଇ ଭେଦଭାବ କିଛି ନାହିଁ, ହଁ।
କିଏ ଅଫିସର, କିଏ ପିଅନ, କେହି କିଛି ଫରକ ନାହିଁ, ସମସ୍ତେ ଏକାକାର।
ଫିଲ୍ କରିପାରୁଛି, ଫିଲ୍ କରିପାରୁଛି ସମସ୍ତ।
ସମସ୍ତେ। ଆମ ଅନୁଷ୍ଠାନ ସର୍ବଧର୍ମ ସମ୍ପନ୍ନ ଅନୁଷ୍ଠାନ, ସବୁ ଧର୍ମର ଲୋକ ଏ ଅନୁଷ୍ଠାନରେ ଅଛନ୍ତି।
ବଢିଆ ବଢିଆ ଭାଇ।
ହିନ୍ଦୁ ମୁସଲମାନ ସମସ୍ତେ ମିଶିକି।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ଭାରତୀୟ। ଆମେ ଭାରତ ମାର ସନ୍ତାନ, ଆମେ ରାଜକନିକା ମାଟିର ସନ୍ତାନ। ବଢିଆ ବଢିଆ।
ସମ୍ପାଦକ ସାର୍ ଦ୍ୱାରା ବହୁତ ସହଯୋଗ ଦ୍ୱାରା ବହୁତ କାର୍ଯ୍ୟାନୁଷ୍ଠାନ ଆମର ସଂଗଠିତ ହୋଇ ଶୃଙ୍ଖଳିତ ଭାବରେ କଣ୍ଟିନ୍ୟୁ କରିକି ସଫଳତା ହାସଲ କରୁଛି।
ନା, ଆପଣଙ୍କ ଟେଣ୍ଟ ମଧ୍ୟ ହାଉସ ଫୁଲ ଅଛି।
ସାର୍ବଜନୀନ ଦୁର୍ଗା।
ଭାଇ ଧନ୍ୟବାଦ, କମିଟି ଭାଇମାନେ ପୁରା ସାହାଯ୍ୟ କରିଛନ୍ତି। ଦେଖ, ପାଣି ପୁରା ଶୁଖେଇ ଦେଲେ ଫାଇନାଲି। ହଁ, ପାଣି ଡ୍ରେନ୍ ହେଲାଣି ଏପଟେ, ପାଣି ପାଣି ବାହାରୁଛି ନା?
ଦେଖନ୍ତୁ ଦେଖନ୍ତୁ। ହଁ, ଏଇ ଦେଖନ୍ତୁ କେତେ ବାହାରୁଛି।
ଆରେ ବା, ହଁ, ପାଣି ଏଇଠୁ ଆମର ଟୁଲୁ ମୋଟର ଚାଲିଛି, ଗ୍ରୀନ ରୁମରୁ ପାଣି ବାହାରିକି ଆସିକି ଏପଟେ ନିଷ୍କାସନ ହଉଛି।
ଏଇଟା ଏମିତି ପାଲ ଏପର୍ଯ୍ୟନ୍ତ ଆସିଥାନ୍ତା।
ଆଚ୍ଛା,
ପାଣିଟା ଏଇଠି ପଡିଥାନ୍ତା, ଆପଣ ଗ୍ରୀନ ରୁମ ଯାଇନଥାନ୍ତା। ଇଏ କଣ କଲେ ଟେଣ୍ଟ ବାଲା, ଆପଣ ଦେଖୁଛନ୍ତି ମୂଳରେ ରଖିଦେଲେ।
ଆଉ ଟିକେ ପଛକୁ ପଳେଇ ଯାଇଛି ନା କଣ? ଆଉ ଟିକେ ଏପଟେ ଏକ୍ସଟେନସନ ହବାର ଥିଲା।
ଆଗକୁ ଆସିଥାନ୍ତା।
ଆଚ୍ଛା, ଆଚ୍ଛା।
ଆଗକୁ ଆସିଲେ ଗୋଟେ ବିନ୍ଦା ପାଣି ବି ଭିତରକୁ ଯାଇ ଡ୍ରେନ୍ ହେଇଛି, ସବୁ ହେଇଛି, କାରଣ ଇଏ ପଡିଆ ହଉଛି ବାଲି ପଡିଆ ଆଜ୍ଞା।
ଓ ହୋ ହୋ ହୋ। ଓ ହୋ ହୋ।
ଏଠି ପାଣି ଆପଣ ଦେଖନ୍ତୁ, କାଦୁଅ ଟିକେ ନାହିଁ।
ହୁଁ, ନା, କାଦୁଅ ତ ନାହିଁ।
ଆପଣ ଏତେ ଦିନ ବର୍ଷା ହେଇଛି, କୌଣସି ଦିନ ପଡିଆରେ ପାଣି ରହୁନି।
ନା, ବର୍ତ୍ତମାନ ତ ବର୍ଷା ଛାଡ଼ିଲା, ଯେମିତି କାଳ ବୈଶାଖୀ ଭଳି ଆସିଲା, କିନ୍ତୁ ଦେଖନ୍ତୁ ପୁରା ପରିଷ୍କାର।
ପରିଷ୍କାର ଆଜ୍ଞା। ତେଣୁ ସେଇଥିପାଇଁ ଟିକେ ଅସୁବିଧା ହେଇଗଲା। ମୁଁ ପାଣି ଚାଲିଛି, ଶୁଖିଯିବ ଆଉ 5-10 ମିନିଟ୍ ଭିତରେ।
ଏ ପାଣି ବା ଚାଲିଛି, ଏଇ ଏତି ସ୍ପିଡରେ ପାଣି।
ଭାଇ, ଆମର ସବୁ ଆମେ ରଖିଛୁ ଆପଣମାନଙ୍କ ପାଇଁ। ଅନୁଷ୍ଠାନରେ ସବୁ ଜିନିଷ ସବୁ ଆଜ୍ଞା ଆମେ ଅନୁଷ୍ଠାନରେ ସବୁ ରଖିଛୁ, ସାର୍ ମାନେ ସବୁ ରଖିଛୁ।
ନାଇଁ, ବେଞ୍ଚ ଆସିଲା, ଖଟ ଆସିଲା। ରାତି ଅଧରେ।
ଆମର ଖଟ, ବେଞ୍ଚ, ଚେୟାର, ଟେବୁଲ। ଏପରିକି ଇମର୍ଜେନ୍ସି ଦରକାର ପଡ଼ିଲେ 6ଟା ରୁମ୍ ଅଛି।
ସବୁରେ ସବୁରେ ଆପଣମାନଙ୍କ ସେବାରେ।
ନାଇଁ, ଆମେ କାହିଁକି ମନେ ପକାଉଛୁ ଆମର ଆଗଲପୁର କ୍ୟାମ୍ପରେ, ହଁ, ଆଗଲପୁର କ୍ୟାମ୍ପରେ ଏହା ହେଇଥିଲା ଆମର। ମୋଟର ପାଣି ଚାଲିଛି ବା, ପାଣି ବୋହିଛନ୍ତି। କାହିଁକି? କିଛି ନାହିଁ, ଯାହା ହବ ଭଲ ହବ। କମିଟି ଭାଇ ଦେଖୁଛ ନା, ଟାଇମ୍ ହେଲାଣି, ଆଉ 3ଟା ସମୟ ହେଲାଣି, ଆହୁରି ତାଙ୍କର ଚାଲିଛି କାମ ସରିନି। ପାଣି ସରିଲା ପରେ ସେ ସେପଟକୁ ନେବେ,